ବିଲ୍ ପୈଠ କରି ମଧ୍ୟ ଅନ୍ଧକାର ଭିତରେ କଜୁରୀପଦର ଗ୍ରାମବାସୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଉପରକାଣ୍ଟି ଗ୍ରାମ ପଞ୍ଚାୟତ କଜୁରୀପଦର ଗ୍ରାମରେ ଦୀର୍ଘ 15 ଦିନ ହେବ ଟ୍ରାନ୍ସଫର ପଡ଼ି ଗାଁ ଲୋକେ ଅନ୍ଧାରରେ ଅଛନ୍ତି। ଏହି ଗ୍ରାମରେ 70 ପରିବାର ରହି ଆସୁଥିବା ବେଳେ ଏବଂ ଛାତ୍ରଛାତ୍ରୀଙ୍କ ଗ୍ରୀଷ୍ମକାଳୀନ ଛୁଟି ହୋଇଥିବାରୁ ପାଠ ପଢ଼ିବାରେ ଅସୁବିଧା ଦେଖାଦେଇଛି। ପୁଣି ଗ୍ରାମବାସୀ ବିଦ୍ୟୁତ୍ ପାଇଁ ମାସିକ ବିଲ୍ ପୈଠ କଲେ ମଧ୍ୟ ଏହିପରି ହଇରାଣ ହରକତ ହେବାକୁ ପଡୁଛି। କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କୁ ସମସ୍ୟା ଅବଗତ କଲେ ମଧ୍ୟ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ଗ୍ରାମବାସୀ ବିଦ୍ୟୁତ୍ କାର୍ଯ୍ୟାଳୟ ଯାଇ ବାରମ୍ବାର ଟ୍ରାନ୍ସଫର ତିଆରି ପାଇଁ ଅଭିଯୋଗ ଦେଇଛନ୍ତି।
ନାଁ ହେଉଛି କିଶୋର ପାଙ୍ଗି। ମୋର ହେଉଛି ଗାଁ ହେଉଛି ସାନ ନାରିଙ୍ଗପଦର ଆଉ ଖଜୁରୀପଦର ହାମଲେଟ୍ଟା ଆମର ନାରିଙ୍ଗପଦର ହାମଲେଟ୍। ଆମର ସମସ୍ୟା ହେଉଛି କରେଣ୍ଟ ବିଷୟ। ମୁଁ ଯାଇଥିଲି ସେଠି, ମାନେ କରେଣ୍ଟର ଆମର ନାରିଙ୍ଗପଦର ମେନ୍ ଲାଇନ୍ଟା ମୁଁ ଛିଣ୍ଡି ଯାଇଥିଲା। ଛିଣ୍ଡିଗଲାରୁ ମୁଁ ସେଇଦିନ ମୁଁ ଯାଇଥିଲି କେତେ ରେ ଯଦି ଯାଇଥିଲି 15 ତାରିଖରେ। ଗଲାରୁ ନାଇକି କରେଣ୍ଟ ବାଲା ଯାକ ମୁଁ ଗଲା ଆଗରୁ ସେ ତାଙ୍କେ ବାହାରି ପଡ଼ୁଥିଲେ ଯେ ବାହାରକୁ ବୋଲିକିରି ମାନେ ଅଫିସରୁ ବାହାରିଥିଲେ। ବାହାରିଲାରୁ ମୁଁ ତାଙ୍କମାନଙ୍କୁ ମାନେ ଅଭିଯୋଗ ଦେଲି ଯେ ନାଇଁ, ଅମୁକ ଜାଗାରେ କରେଣ୍ଟଟା ମାନେ ଛିଣ୍ଡି ଯାଇଛି, କରେଣ୍ଟ ନାହିଁ ଏବେ ପ୍ରାୟ ଆମକୁ 15 ଦିନ ହେଲା। 15 ଦିନ ଆଗରୁ ମାନେ 15 ଦିନ ହେଲା ସେଇଦିନ ଯାଇକରି ଇଏ କଲି। ତାପରେ ସେ ଆସିଲେ, କରେଣ୍ଟ ବାଲା ଯାକ ଆଇଲେ ମାତ୍ର କିନ୍ତୁ ସେ ମେନ୍ ଲାଇନ୍ଟା ଯୋଡ଼ିଦେଲେ। ହେଲେ ଡିପିରେ ତ ଆମର ପ୍ରୋବ୍ଲେମ୍ ନଥିଲା, ସେ ଡିପିରେ ଆସିକରି ଆମର ଇଏ ଚଢ଼ବାର କାରଣ କ'ଣ ତାଙ୍କର? ହେଲେ ଡିପିରେ ତ ଆମର ଗାଁ ବାଲା ବାସିନ୍ଦା ଯାକ ଆମେ ଅଭିଯୋଗ ଦେଇନୁ, ନ ଦେଉଣୁ ସେ ଡିପିରେ କାହିଁକି ଚଢ଼ିଲା? ସେ ଡିପିରେ ଚଢ଼ିକିରି ନାଇଁକି ଉଲ୍ଟା ସିଧା ସେ ମାନେ କନେକ୍ସନ୍ ଦେଇଥିବ, ସେଟା ପାଇଁ ନାଇଁକି ସେ ଡିପିଟା ସର୍ଟ ହେଇଗଲା ବୋଲିକିରି ତାପରେ ଅଭିଯୋଗ କଲେ। ତାପରେ କରେଣ୍ଟ ଛାଡ଼ିଲାକୁ ସର୍ଟ ହେଇଗଲା ଡିପି। ହେଲେ ସେତେବେଳେ ତ ମାନେ କରେଣ୍ଟ ଲାଇନ୍ ଥିଲା ବେଳକୁ ତ ଆମର ଡିପି କିଛି ଖରାପ ନଥିଲା। ହେଲେ ଡିପି ନ ଖରାପ ନ ଥାଉଣୁ ହେଲେ ଏବେ ପର୍ଯ୍ୟନ୍ତ ଆମେ ଅଭିଯୋଗ ଦେଲେ ମଧ୍ୟ ତାଙ୍କମାନଙ୍କୁ ଯାଇକରି ବାରମ୍ବାର କହିଲେ ମଧ୍ୟ ଆସୁନାହାନ୍ତି କାହିଁକି? ଆମର କ'ଣ ବିଲ୍ଟା ଆମେ ବାନ୍ଧୁନୁ କି? ପ୍ରତି ମାସରେ 5 ବର୍ଷ ଉପରେ ହେଇଗଲାଣି, ଆମେ ପ୍ରତି ମାସରେ ବାନ୍ଧି ଦେଉଛୁ, ମାନେ ବାନ୍ଧୁଛୁ। ଆମକୁ ଯଦି କରେଣ୍ଟ ନାହିଁ, ଯଦି ଆମକୁ କ'ଣ ସେ ଆମକୁ ସେ ବିଲ୍ଟା ଆମକୁ ଛାଡ଼ିଦେବେ କି? କରେଣ୍ଟ ଆମକୁ ଛାଡ଼ିବେ କି? ସେ ପଇସା ତ ଆମକୁ ମାନେ ପ୍ରତି ମାସରେ ନେଉଛନ୍ତି। ହେଲେ ଏତିକି ଦିନ ହେଲା ତୁମକୁ କରେଣ୍ଟ ନାହିଁ ବୋଲିକରି ଆମକୁ କ'ଣ କମ୍ ପଇସା ନେଉଛନ୍ତି କି? ସେ ସମାନ ପଇସା ଏକା ନେଉଛନ୍ତି। ହେଲେ କାହିଁକି ଏ ପର୍ଯ୍ୟନ୍ତ ଆମକୁ ଇଏ ମାନେ କରେଣ୍ଟ ଦେବାକୁ ନାହିଁ?
ମୋ ନାଁ ହେଉଛି ଅନିଲ କୁମାର ପାଙ୍ଗି ଆଉ କଜୁରୀପଦର ଗ୍ରାମ, ତାପରେ ଉପରକାଣ୍ଟି ପଞ୍ଚାୟତ, ସେମିଳିଗୁଡ଼ା ବ୍ଲକ। ନାଇଁ, ସମସ୍ୟା ବୋଲେ କରେଣ୍ଟ ସମସ୍ୟା ଆମର ଆଜିକି 15 ଦିନ କି 10 ଦିନ ହେଲାଣି, ଆଉ କରେଣ୍ଟ ଆଉ ଦେଖାଯାଉନି। ଆଉ ବିଜୁଳି ମାରିଲା ବୋଲିକି ସେ ଡିପିରେ କ'ଣ ହେଇଛି ଆମକୁ କିଛି ଜଣା ନାହିଁ। ସେ କରେଣ୍ଟ ଇଲେକ୍ଟ୍ରିକ୍ ବାଲା ମାନେ ବନାଇବାକୁ ଆମେ ଅଭିଯୋଗ କଲୁ। ଆଉ କାଲି ମଧ୍ୟ ଅଫିସରେ ଯାଇଥିଲୁ। ଅଫିସ ଯାଇଥିଲା ବେଳେ ହେଲେ ମଧ୍ୟ କେହି ଶୁଣବା ଲୋକ ନଥିଲେ। ସେ ଜାଗାରେ କ'ଣ କହିଲେ, ସେଇଟା ଦରଖାସ୍ତ ଦିଅ, ଦରଖାସ୍ତ ଦେଲା ପରେ ହଁ ତୁମର 70ଟା ବିଲ୍ ଦିଅ, 70ଟା ବିଲ୍ ଦେଲା ପରେ ହିଁ ତୁମର କରେଣ୍ଟ ବନା ହେବ। ହେଲେ ଆମେ ବିଲ୍ଟା କ'ଣ କରୁଛୁ? ଆମେ ପ୍ରତି ମାସରେ ଆମେ ବିଲ୍ଟା ଦେଉଛୁ। ପ୍ରତି ମାସକୁ ବିଲ୍ ନେଇକରି ସେ ଇଏ ମାନେ କ'ଣ କରୁଛନ୍ତି? ସେ ପିଲାମାନଙ୍କୁ ଦେଇଛନ୍ତି ଆମ ଏରିଆରେ ପିଲାମାନଙ୍କୁ ଆମ ଏରିଆରେ ଦେଇଛନ୍ତି। ହେଲେ ବିଲ୍ଟା ବାନ୍ଧୁଛୁ, ବିଲ୍ଟା ପ୍ରତ୍ୟେକ ମାସକୁ ବିଲ୍ ଆମେ ବାନ୍ଧୁଛୁ। ବିଲ୍ଟା ସେ ପିଲାମାନେ କ'ଣ ଅଫିସ ଦେଉଛନ୍ତି ନା ତା ଉପରେ କ'ଣ କାର୍ଯ୍ୟ କରୁଛନ୍ତି, ସେଇଟା ଆମକୁ ଜଣା ନାହିଁ। ମାତ୍ର ଆଜିଠୁ 2 ଦିନ, ହଁ 10-15 ଦିନ ହେଲା, ତାହେଲେ ଆଜିଠୁ ଯଦି କରେଣ୍ଟ ହେବ ନାହିଁ, ଆଉ ତା କାଲି ସକାଳେ ଯାଇକି କିମ୍ବା ପରଦିନ ସକାଳେ ଯାଇକି ଆମେ କଲେକ୍ଟର ଅଫିସ ବସିବାଟା ଆମ ବାଧ୍ୟ ହେଉଛି। କାହିଁକି?
ମୋ ନାଁ ହେଉଛି ହର୍ଷ ପାଙ୍ଗି। ଆମ ଗାଁ ନାଁ ହେଉଛି କଜୁରୀପଦର। ଆମ ଗାଁରେ କରେଣ୍ଟ ଆସୁନାହିଁ। କେତେ ସେଠି ଯାଇକି କହିଲେ ମଧ୍ୟ କରେଣ୍ଟ କରିଦେଉନାହାନ୍ତି। ଅସୁବିଧା, ପିଲା ଟୋକି ମାନେ ଗାଁରେ ଆସିକି ରହିଛନ୍ତି। ଆରି ଛୁଟି ହେଲାରୁ ମଧ୍ୟ ପଢ଼ବାକୁ ହେଉନାହିଁ। ସେ କ୍ୟାଣ୍ଡେଲ୍ ଜଲାଇବେ ବୋଲେ କ୍ୟାଣ୍ଡେଲ୍ କେତେ ଜଲାଇବେ? ଦୀପ ଜଲାଇବେ ବୋଲେ ଦୀପ ତ ଅନ୍ଧାର ହେଉଛି, ଘରେ ସବୁ ଅନ୍ଧାର ହେଉଛି। ପିଲା ଟୋକି ମାନେ ବି ବେଶୀ ଅସୁବିଧା ହେଇଯାଉଛନ୍ତି ପଢ଼ବାକୁ। କରେଣ୍ଟ ଥିଲେ ସିନା କରେଣ୍ଟ ଜଲାଇକି ପଢ଼ବେ। ଆଉ ମୋତେ ବି ମୁଁ ବି ଆଶା ଦିଦି ହେଇଛି, ସର୍ଭେ ଦେଇଛନ୍ତି। ସେଇଟା ସର୍ଭେ କରିବାକୁ ଜେରକ୍ସ କରିବି ବୋଲେ ଜେରକ୍ସ ମେସିନ୍ ନାହିଁ। ଆର୍ କରେଣ୍ଟ ଥିଲେ ସିନା ଜେରକ୍ସ କରିଥାନ୍ତି। ସର୍ଭେ ଦେଇଛନ୍ତି, ସେଇଟା ସର୍ଭେକୁ ଶୀଘ୍ର ଶୀଘ୍ର ଦିଅ ବୋଲେ ମୁଁ କେମିତି କରି ଲେଖିକି ଦେବି? ସେଇଟା ଏକା ଭାବୁଛୁ ଆଜ୍ଞା, କରେଣ୍ଟ ଦେଲେ ଭଲ ହେଇଥାନ୍ତା ବୋଲି ଭାବୁଛୁ। ହେଲେ ମଧ୍ୟ ଆସିକି ଦେଖୁନାହାନ୍ତି, ଆସିକି ପଳାଇ ଯାଉଛନ୍ତି କରେଣ୍ଟ ବାଲା ମାନେ ବିଷୟ।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ମେଘା ଟିଭି।